Hello friends, welcome back to my channel. ତ ସକାଳେ ଏଇଟା ଟାଇମ୍ 5:30 ଆଉ ଆଜି ଗୋଟେ ଡିଫରେଣ୍ଟ ରୁଟିନ୍। ବେବିଟାରୁ ଉଠିକି ପାଠ ପଢ଼ିଲାଣି। ଆକ୍ଚୁଆଲି ମୁଁ 5ଟାରେ ଉଠିଲି, ସେ ମୋ ସହିତ ଉଠି ପଡ଼ିଲା। ତ ମୁଁ ତାକୁ ପୁଣି ଶୋଇବାକୁ ଟ୍ରାଏ କଲି, ବାକି 5ଟା 5:30 ହେଇଗଲା ଆଉ ସେ ଶୋଇଲାନି ବିଲକୁଲ, ପୁରା ଉଠି ପଡ଼ିଲା। ଉଠିକି ବସିକି ତାର ପାଠ ପଢ଼ୁଛି। ତ ଆଉ ଶୋଇଲାନି ଯେହେତୁ ମୋତେ ଆଉ କିଛି ମୁଁ ବିଲକୁଲ ପାଠ ବି ପଢ଼ିନି ଆଜି। ଏଇଟା ମୁଁ ପିଠା ପାଇଁ ଯେଉଁ ବତୁରେଇ ରଖିଥିଲି ଚାଉଳ ବିରି, ସେଇଟା ବାଟୁଛି ବର୍ତ୍ତମାନ। ବେବି ବି ଖାଇବ, ମୁଁ ବି ଖାଇବି। ହଜବେଣ୍ଡ ଏବେ ନାହାନ୍ତି, ଟୁର୍ରେ ଯାଇଛନ୍ତି। ତ ଏଇଟା ମୁଁ ବନଉଛି ପିଠା ଏବେ ବେବି ପାଇଁ ଆଉ ମୋ ପାଇଁ। ତ ଫ୍ରେଣ୍ଡ, ସକାଳୁ ଆଉ କିଛି ଆଜି ପାଠପଢ଼ା ନାହିଁ। ଏଇଟା ମୋ ପାଇଁ ଚାହା ବନଉଛି। ତାପରେ ଏଇଟା ଆମେ ଏବେ ବାହାରକୁ ଆସିଲୁ ସାଇକେଲ ଚଲେଇବାକୁ। ଟାଇମ୍ ବର୍ତ୍ତମାନ 7:30। କେତେ ଜୋରରେ ଖରା ହେଇଛି। ତ ଯେହେତୁ ସକାଳୁ ସେ ଉଠି ପଡ଼ିଲା, ତ ସେତେ ସମୟ ମୁଁ ଖାଲି ତାର ସହିତ ହିଁ ଏନଗେଜ୍, ପ୍ଲସ୍ ଘର କାମ ଏଇସବୁରେ ଚାଲିଲା, କିଛି ପାଠପଢ଼ା ଆଉ ହେଇପାରିଲାନି। ତ ଏବେ ସେ ପୁଣି କହିଲା ସାଇକେଲ ଚଲେଇବାକୁ, ସେଥିପାଇଁ ମୁଁ ବାହାରକୁ ଆସିଛି। ତ ଛୋଟ ପିଲାଙ୍କ ସହିତ ଏମିତି ହିଁ ହୁଏ। ଆଗରୁ ଏମିତି ହେଲେ ମୋତେ ବହୁତ ମାନେ ଚିଡ଼ା ଲାଗେ, ଫ୍ରଷ୍ଟ୍ରେଟ୍ ଲାଗେ, ବଟ୍ ଏବେ ଆଉ ସେସବୁ ଅଭ୍ୟାସ ବି ହେଇଗଲାଣି। କାହିଁକିନା ଆଉ ଭାବିକି କ'ଣ ଲାଭ, ଛୋଟ ପିଲା ସେମାନେ ତ ଏମିତି ସବୁ କରିବେ। ଗୋଟେ ଫିକ୍ସ ମାନେ ରୁଟିନ୍ କିଛି ହେଇପାରିବନି। ନର୍ମାଲି ସେ ଏମିତି ଉଠେନି, ବଟ୍ ମଝିରେ ମଝିରେ କେବେ କେବେ ଏମିତି ହେଇଯାଏ ତା'ର। ସକାଳୁ ଉଠିକି ହିଁ ସେ କହିବ ସକାଳ ହେଇଗଲାଣି, ପୁରା ଝରକାରେ ଦେଖେଇବ। ତ ଫାଇନାଲି ସବୁ କାମ ସାରିକି ଏବେ ଆମେ ଚାଲିଲୁ ସ୍କୁଲକୁ। ସ୍କୁଲରୁ ଆସିକି ଫ୍ରେଣ୍ଡସ୍ ପଢ଼ା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଉ ଟିକେ କାମ ଥିଲା, ପ୍ଲସ୍ ବ୍ଲଗ୍ଟା ଅପଲୋଡ଼ କରିବାର ଥିଲା, ତ ସେଥିପାଇଁ 10ଟା ହେଇଗଲା। ତ ଆଜି ବହୁତ ଲେଟ୍ ହେଇଗଲା। ମୁଁ ଷ୍ଟାର୍ଟ କରୁଛି ଫାଷ୍ଟ ସ୍ଲଟ୍ ଏବେ। କାଲି ଯେଉଁ ମୁଁ ମ୍ୟାଥ୍ କରିଥିଲି, ଆଭରେଜର 20ଟା କରିଥିଲି, ତ ସେଇଟା ଏବେ ସେଇଠୁ କଣ୍ଟିନ୍ୟୁ କରିବି, ମ୍ୟାଥ୍ ହିଁ କରିବି। ତ ମ୍ୟାଥ୍ କରିସାରିଲା ପରେ ଏବେ ଟାଇମ୍ 12ଟା ହେଇଗଲାଣି ଆଉ ମୁଁ ମ୍ୟାଥ୍ ବି କରିଦେଇଥିଲି, ଏଇଟା ଦେଖାଉଛି। ତାପରେ ମୁଁ ଇଂଲିଶ ପଢ଼ିଥିଲି, ନ୍ୟୁଜ୍ ପେପର୍ ଆଉ ଭୋକାବ୍ କିଛି ପଢ଼ିଥିଲି। ତ ଆଉ 20ଟା ହିଁ ମୁଁ କରିଛି ମ୍ୟାଥ୍। ତାପରେ ଇଂଲିଶ ପଢ଼ିଥିଲି। ତ ଏଇଟା ପୁଣି ଆଭରେଜ୍ ସରିବାକୁ କାଲି ହେଇଯିବ, ଆଜି ଆଉ ମୁଁ କରିପାରିବିନି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 12ଟା ପୁରା ହେଇଗଲାଣି ଆଉ ମୁଁ ଯାଉଛି ସ୍କୁଲ ବେବିକୁ ଆଣିବାକୁ। ଏବେ ଆମେ ଆସୁଛୁ ସ୍କୁଲରୁ। ଖରା ବହୁତ ଜୋରରେ ଏବେ ହେଉଛି। ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ବସେଇ ଦେଇଛି, ମାନେ ଟିକେ ବି ଡିଲେ ନ କରି, କାହିଁକିନା ବେବିର ଅଭ୍ୟାସ ଜଲ୍ଦି ଆସିଲା ପରେ ଜଲ୍ଦି ଖାଏ ଗାଧେଇକି। ତ ଏବେ ତାକୁ ଛାଡ଼ି ଦେଇଛି ମୁଁ ଗାଧେଇବାକୁ, ଆଉ ମୁଁ ଏପଟେ ରୋଷେଇ ବି ବସେଇ ଦେଇଛି, କାହିଁକିନା ଜଲ୍ଦି ନ କଲେ ତ ଲେଟ୍ ହେଇଯିବ। ଟାଇମ୍ ଏବେ 2ଟା 15। ଯେହେତୁ ଜଲ୍ଦି ସେ ଉଠିଥିଲା, ତ ଏବେ ଜଲ୍ଦି ସେ ଶୋଇପଡ଼ିଲା। ସେଇଟା ଗୋଟେ ଭଲ ଜିନିଷ, ଜଲ୍ଦି ଉଠିଲେ ଜଲ୍ଦି ବି ଶୋଇବ। କିନ୍ତୁ ବହୁତ ଜଲ୍ଦି ଆଜି ଉଠି ପଡ଼ିଥିଲା। ଏବେ ଫ୍ରେଣ୍ଡସ୍ 5ଟା ବାଜିବ। ମୁଁ ସେତେବେଳଠୁ କଣ୍ଟିନ୍ୟୁଅସ୍ ପଢ଼ୁଥିଲି ଆଉ ବେବି ଏବେ ଯାଏଁ ବି ଉଠିନି। ମୁଁ ତାକୁ ଏବେ ଉଠେଇକି ପୁଣି ଖାଇବାକୁ ଦେଇକି ମାନେ ରେଡ଼ି କରିକି ନେଇକି ଯିବି ଟ୍ୟୁସନ୍। ଏବେ ଯାଉଛି ସେ ଟ୍ୟୁସନ୍। ଟାଇମ୍ 6ଟା 45, 5ଟା 45 ହେଇଗଲାଣି। ତ ଆସିକି ମୁଁ ସେ ସର୍ଟସଟା ଅପଲୋଡ଼ କରିବା କରିସାରିକି ଏବେ ପଢ଼ା ଷ୍ଟାର୍ଟ କରୁଛି। ଏବେ ମୁଁ ଜିଓଗ୍ରାଫି ପଢ଼ିବି। ପୁଣି ଟ୍ୟୁସନ୍ରୁ ନେଇକି ତାକୁ ଆସିଛି। ସେତିକି ସମୟ ମୁଁ ଜୋଗ୍ରାଫି ହିଁ ପଢ଼ିଲି। ତା ମଝିରେ କେବଳ ମୋର ସନ୍ଧ୍ୟା ଦେବାରେ ଗ୍ୟାପ୍ ଥାଏ, ଆଉ କିଛି କାମ ନଥାଏ ତା ମଝିରେ। ତ ଏବେ ଆସିଲା ପରେ ସେ ସବୁବେଳେ ଯେଉଁ ସାମ୍ନା ଘରେ ଯାଇକି ଖେଳେ, ତ ମୁଁ ଏଇଠି ଛିଡ଼ା ହୁଏ ତା ପାଇଁ ଗ୍ୟାରେଜରେ। ମୁଁ ସେଇଠି ଛିଡ଼ା ହେଇକି ଚିନ୍ମୟ ସାର୍ ଯେଉଁ ଗୋଟେ ଏବେ ଭିଡ଼ିଓ ଛାଡ଼ିଥିଲେ ବୁକ୍ସ ନଠୁ, ସେଇଟା ଦେଖୁଥିଲି, ପୁରା ଦେଖିଦେଲି। ତ ଏବେ ସେ କ'ଣଟା ଡ୍ରଇଂ ବନେଇକି ତାଙ୍କ ଘରେ ଆଣିଛି, ସେଇଟା ସେ ମୋତେ ଦେଖାଉଛି। ସବୁବେଳେ ତାର କିଛି ନା କିଛି ଆକ୍ଟିଭିଟି ଚାଲିଥିବ, ପୁରା ମାନେ ଆଇଡ଼ିଆଲ୍ ଏମିତି ବସିବା ପିଲା ସେ ନୁହଁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଟାଇମ୍ ଦେଖେଇଲି 8ଟା ଆଉ ମୋର ପଢ଼ିବି ପୁରା ପ୍ରପର୍ ବସିକି। ତାକୁ ତାର ଖାଇବା ଆଣିଥିଲା ଦେଇଦେଇଛି, ପ୍ଲସ୍ ତାର ପାଠ କିଛି ଲେଖିଦେଇଛି ଯେଉଁଟା ସେ ବି କରିବ। ତ ଏମିତି ତାକୁ ମୁଁ ଏନଗେଜ୍ ରଖିକି ପଢ଼ିବି। ବହୁତ ଆହୁରି 2 ଘଣ୍ଟା ମୋତେ ରହିଲାଣି, ସାରିବାର ଅଛି। ତା ସରିଲା ପରେ ଯାଇକି ଯାହା କରିବି ଭାବିଛି, ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଷ୍ଟାର୍ଟ କରୁଛି ପଲିଟି, ବୁକ୍ସରୁ ହିଁ ପଲିଟି ପଢ଼ିବି ଏବେ। ଆଉ ଦିନରେ ମୁଁ ହିଷ୍ଟ୍ରି ଜୋଗ୍ରାଫି ସରିଯାଇଛି, ଖାଲି ଏଇଟା ପଲିଟି ରହିଲା ମୋର ଜିଏସ୍ର, ଆଉ ଇଂଲିଶ ମ୍ୟାଥ୍ ବି ସରିଯାଇଛି। ଏବେ ଫ୍ରେଣ୍ଡସ୍ ଟାଇମ୍ ଦେଖନ୍ତୁ 10ଟା 48। ଆଉ ମୁଁ ସେ ପଲିଟି ଅଳ୍ପ ସମୟ ପଢ଼ିକି ତାପରେ ଶିବାନନ୍ଦ ସାର୍ ଗୋଟେ କ୍ଲାସ୍ ଛାଡ଼ିଥିଲେ, ସେଇଟା ଆକ୍ଚୁଆଲି ମୁଁ ୱେଟ୍ କରିଥିଲି, ସେ କହିଥିଲେ କରିବେ ବୋଲି। ତ ସେଇଟା ଯେମିତି ଆସିଲା ମୁଁ ସେଇଟା କରିଲି। ତ ପୁରା କଣ୍ଟିନ୍ୟୁ, ପୁରା କମ୍ପ୍ଲିଟ୍ ମୁଁ କଲି କ୍ଲାସ୍ଟା। ନୋଟ୍ସ ବି ବନେଇ ଦେଇଛି ସବୁଯାକ। ଆକ୍ଚୁଆଲି ତାଙ୍କ କ୍ଲାସ୍, ଏଇ କ୍ଲାସ୍ ଗୁଡ଼ା କରିବାକୁ ବହୁତ ଭଲ ଲାଗୁଛି, ମାନେ ଇଣ୍ଟରେଷ୍ଟିଂ ଲାଗୁଛି, ସେଥିପାଇଁ ମୁଁ କରୁଛି। ଏସବୁ ନୋଟ୍ ଅଲରେଡ଼ି ମୋ ପାଖରେ ଅଛି, ଫିର୍ ବି ପ୍ରାକ୍ଟିସ୍ ପାଇଁ ମୁଁ ଆଉ ଥରେ କମ୍ପ୍ଲିଟ୍ ଯାହା ଯାହା କହିଛନ୍ତି କମ୍ପ୍ଲିଟ୍ ନୋଟ୍ ମୁଁ ବନେଇଛି। ଟାଇମ୍ ମୁଁ ଦେଖେଇଲି, ଟାଇମ୍ ଆକ୍ଚୁଆଲି ହେଇଯାଇଥିଲା, କିନ୍ତୁ କ୍ଲାସ୍ ସରିନଥିଲା, ତ ମୁଁ କ୍ଲାସ୍ ସାରିଦେଲି। ତା ଭିତରେ ରୋଷେଇ ବି ମୁଁ କରିକି ବେବିକୁ ବି ଖୁଆଇ ଦେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। Good night.